ହୀରାକୁଦରେ ଟଳମଳ ହେଉଛି ଜଳ, ଏନେଇ ଚିନ୍ତାରେ ଓଡ଼ିଶାବାସୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ହୀରାକୁଦର 26ଟି ଗେଟ୍ ଖୋଲିଥିବା ବେଳେ ମହାନଦୀରେ ବନ୍ୟା ଜଳ ପଶି କେଉଁଠି ଘାଇ ସୃଷ୍ଟି କରିଛି ତ ଆଉ କେଉଁଠି ମନ୍ଦିରକୁ ବୁଡ଼ାଇ ଦେଇଛି। ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାର ବୃଦ୍ଧି ପାଇବା ନେଇ ଲୋକଙ୍କୁ ଆତଙ୍କିତ କରୁଛି। ସେହିପରି ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ହୀରାକୁଦରେ ଅଧିକ ଜଳସ୍ତର ବୃଦ୍ଧି ପାଇବା ନେଇ ଲୋକେ ଆଶଙ୍କା କରିଛନ୍ତି। ଏବେ ମୋଟ 26ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଓଡ଼ିଶାରେ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ପ୍ରବେଶ କରି ତଳିଆ ଅଞ୍ଚଳର ଲୋକେ ହନ୍ତସନ୍ତ ହେଉଥିଲେ। ଯଦି ରାଜ୍ୟରେ ଦ୍ୱିତୀୟ ଥର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ହେଲେ ସେପଟେ ବନ୍ୟା ପରିସ୍ଥିତି ନାହିଁ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି, ଯାହାଫଳରେ ଲୋକେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।